କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁର ସମାଜସେବୀ ତଥା ବିଶିଷ୍ଟ ଶିଳ୍ପପତି ତ୍ରିଲୋଚନ ଅଗ୍ରୱାଲଙ୍କ ପରଲୋକରେ ଆଜି ଶନିବାର ଦିନ ସ୍ଥାନୀୟ ଶ୍ରୀରାମ ମାମାଦେବୀ ଧର୍ମଶାଳାରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାରେ ଅନେକ ଦୂର ଦୂରାନ୍ତରୁ ବୁଦ୍ଧିଜୀବୀ, ସଚେତନକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅନେକ ସାମ୍ବାଦିକଙ୍କ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ସ୍ୱର୍ଗୀୟ ତ୍ରିଲୋଚନ ଅଗ୍ରୱାଲ ଜଣେ ବିଶିଷ୍ଟ ଶିଳ୍ପପତି ତଥା ପରୋପକାରୀ ସମାଜସେବୀ ହୋଇଥିବାରୁ ନିଜ ଗାଁ ତଥା ଅଞ୍ଚଳର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ମାଗଣା ଔଷଧ, ମାମାଦେବୀ ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ସେବା, ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ତଥା ବିବାହ କରିବା ପାଇଁ ଅସୁବିଧା ହେଉଥିବା ପରିବାର ବର୍ଗଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାର ସ୍ମୃତିକୁ ନେଇ ଗ୍ରାମବାସୀ ତଥା ଅଞ୍ଚଳବାସୀ ଶୋକସଭାରେ ବକ୍ତବ୍ୟ ପ୍ରଦାନ କରି ଭାଙ୍ଗି ପଡ଼ିଥିଲେ। ସ୍ୱର୍ଗୀୟ ତ୍ରିଲୋଚନ ଅଗ୍ରୱାଲ ଜଣେ ସମାଜସେବୀ ହୋଇଥିବାରୁ ତାଙ୍କ ଝିଅ କୃଷ୍ଣା ଅଗ୍ରୱାଲ, ଭାଇ ପୁଅ ରାଜୀବ ଅଗ୍ରୱାଲ ଆମ ପୂର୍ବ ପିଢ଼ି ପୂର୍ବରୁ ଯେଉଁ ସୁବିଧା ଜନସାଧାରଣଙ୍କୁ ଯୋଗାଇ ଆସୁଥିଲେ, ତାହା ଆମ ଅଗ୍ରୱାଲ ପିଢ଼ି ହିସାବରେ ଜନସାଧାରଣଙ୍କ ସେବା କରିଆସୁଥିବୁ, ଏହା ହିଁ ଅଗ୍ରୱାଲ ପରିବାରର ଭାବନା ବୋଲି ମତ ପ୍ରକାଶ କରିଥିଲେ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଆଜି ଆମେ ସମସ୍ତେ ମର୍ମାହତ। ତ୍ରିଲୋଚନ ଅଗ୍ରୱାଲ ଆଜି ଆମ ଗହଣରେ ନାହାନ୍ତି। କଳାହାଣ୍ଡିର ଗୋଟେ ବିଶିଷ୍ଟ ସମାଜସେବୀ, ଲଡୁଗାଁରୁ ସବୁବେଳେ ଗରିବଙ୍କ ସହିତ ସେ ଯୋଡ଼ି ହେଇକି ରହିଥିଲେ, ଗରିବଙ୍କ ସୁଖ ଦୁଃଖର ସାଥୀ ହେଇଥିଲେ। ଅଞ୍ଚଳବାସୀଙ୍କ ପାଇଁ ସେ ଯେତେବେଳେ କୌଣସି ସହାୟତାର ଆବଶ୍ୟକତା ଥିଲା, ସବୁବେଳେ ସେ ସାହାଯ୍ୟର ହାତ ବଢ଼ାଉଥିଲେ। ଗୋଟେ ବଡ଼ ପରିବାରର ସଦସ୍ୟ ଥିଲେ, କିନ୍ତୁ ଜମିନି ସ୍ତରରେ ଥିଲେ। ମୁଁ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଆଉ ସେଇ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ, ମୁଁ ଭାବୁଛି ଆଗାମୀ ଦିନରେ ତାଙ୍କ ପରିବାରର ସଦସ୍ୟ ସେ ସମାଜ ସେବା ଜାରି ରଖିବେ। ହେଲ୍ଥ କ୍ୟାମ୍ପ ଅନେକ କରୁଥିଲେ, ଗୋ ସେବା କରୁଥିଲେ, ଅନେକ ଧାର୍ମିକ କାର୍ଯ୍ୟରେ ସେ ଲିପ୍ତ ଥିଲେ। ମୁଁ ଭାବୁଛି ତାଙ୍କର ସେ ସତ୍କର୍ମ ନିଶ୍ଚିତ ରୂପେ ପୁଣ୍ୟ ପ୍ରାପ୍ତି ସେ କରିଛନ୍ତି। ସେ ଆଶୀର୍ବାଦ ତାଙ୍କ ପରିବାରର ସମସ୍ତ ସଦସ୍ୟ।
ସ୍ୱର୍ଗତ ଜଣେ ବିଶିଷ୍ଟ ସମାଜସେବୀ ଥିଲେ ଏବଂ ତାଙ୍କର ଅଞ୍ଚଳ ପ୍ରତି ଅହେତୁକ ତାଙ୍କର ମୋହ ଥିଲା। ଏ ଅଞ୍ଚଳର ବିକାଶ ପ୍ରତି, ଏ ଅଞ୍ଚଳ କିଭଳି, ଏ ଅଞ୍ଚଳବାସୀ କିଭଳି ସୁଖ ଶାନ୍ତିରେ ରହିବେ, ସେଥିପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ। ଏବଂ ଜଣେ ଭଲ ମଣିଷ, ଜଣେ ଭଲ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତେଣୁ ଆଜି ତାଙ୍କର ଦେହାନ୍ତରେ ଆଜି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କର ଶୋକାକୁଳ ପରିବାରକୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ ଏ ଅପୂରଣୀୟ କ୍ଷତି ସହିବା ପାଇଁ।
ମୁଁ ସ୍ୱର୍ଗୀୟ ଶ୍ରୀ ତ୍ରିଲୋଚନ ଅଗ୍ରୱାଲଙ୍କ ସାନ ଝିଅ କୃଷ୍ଣା ଅଗ୍ରୱାଲ।
ଆଜି ଉପସ୍ଥିତ ଥିଲେ।
ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ହେଲା, ଏ ଅଞ୍ଚଳର ବାପାଙ୍କ ପ୍ରତି ତାଙ୍କର ସ୍ନେହ ମମତା, ତାଙ୍କର ହୃଦୟସ୍ପର୍ଶୀ ବ୍ୟବହାର, ସେଇଟା ସବୁ ପ୍ରତ୍ୟକ୍ଷ ଆଜି ପୁରା ସମାଜ, ପୁରା ଅଞ୍ଚଳ ଦେଖିଦେଲା। ଆଉ ବାପାର ଯାହା ବ୍ୟବହାର ଥିଲା, ଯାହା ସତ୍କର୍ମ ଥିଲା, ଯାହା ସମାଜ ପାଇଁ ତାଙ୍କର ଚିନ୍ତାଧାରା ଥିଲା, ତାଙ୍କର ଦୂରଦୃଷ୍ଟି ଥିଲା, ସେଇଟା ସବୁ ଆଜି ସମସ୍ତେ ପ୍ରତ୍ୟକ୍ଷ ଦେଖିଦେଲେ। ଆଉ ଆମେ ଏଇ ପିଢ଼ିଟା, ମୁଁ କୃଷ୍ଣା ଅଗ୍ରୱାଲ ଆଉ ଆମ ଅନେକ ଭାଇ ଭଉଣୀମାନେ ଏ ଅଗ୍ରୱାଲ ପରିବାରର, ଆମେମାନେ ବାପାଙ୍କ ସବୁ ସମାଜ ସେବା ଆଉ ତାଙ୍କ ଧର୍ମାନୁଷ୍ଠାନକୁ ଆମେ ଅନବରତ ହିଁ କଣ୍ଟିନ୍ୟୁ କରିବା ଆଉ ତାକୁ ଆମେ ପ୍ରୟାସ କରିବା କି କେବେ ତାହାର ଖଣ୍ଡନ ହେବନି, ଅଖଣ୍ଡ ଚାଲିବ ଆଉ ଆପଣ ସମାଜ ଅଞ୍ଚଳର ସହଯୋଗରେ ହିଁ ଚାଲିବ।
କୁମାର ଅଗ୍ରୱାଲ, କୋକସରା ବ୍ଲକ ଉପାଧ୍ୟକ୍ଷ।
ଆଜି ଉପସ୍ଥିତ ଥିଲେ, ସେ ବିଷୟରେ ଟିକେ।
ଦେଖୁନ୍, ଆଜି ଯେନ୍ ସ୍ୱର୍ଗତ ତ୍ରିଲୋଚନ ଅଗ୍ରୱାଲ, ସେ ରିଲେସନରେ ମୋର ବଡ଼ ବାପା ହେବେ। ଆମେ ଗୋଟେ ପରିବାରରୁ ଆସିଛୁ। ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ମୁଁ ଗୋଟେ ଜନପ୍ରତିନିଧି, ତାଙ୍କର କଥା ଯଦି ଆମେ ତାଙ୍କର ଚରିତ୍ର ଚିତ୍ରଣ କରିବାକୁ ଯଦି ଯିମା ବୋଲେ, ନିଶ୍ଚିତ ରୂପରେ ଗୋଟେ କଥା ମୁଇଁ ନିଶ୍ଚିତ ଭାବରେ କହିବି ଯେ ସେ କୌଣସି ପଦପଦବୀରେ ନେଇ ରହି କରିବି ସେ ସବୁବେଳେ ଗୋଟେ ଜନପ୍ରତିନିଧି ଥିଲେ। ସେ ଆଜି ଯାକ ଯେତେ ବି କାମ କରି ଆସିଛନ୍, ଗୋଟେ ଜନପ୍ରତିନିଧି ଯେନ୍ କାମ କରିବା କଥା, ସେ ସବୁବେଳେ ସେ କାମ କରିଛନ୍। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଏଇଭଳିଆ ଯେତେ ବି ସମସ୍ୟା, ଯେତେ ପ୍ରକାର ବି ଆମର ଦୈନନ୍ଦିନ ଜୀବନରେ ଆମ ସମସ୍ତଙ୍କୁ ଲାଗ୍ସି, ପ୍ରତ୍ୟେକ ପ୍ରକାର ଜିନିଷରେ ସେ ସବୁବେଳେ ଆଗକେ ବଢ଼ି ଆସିଛନ୍। କୌଣସି ଗରିବ ସେବା ହଉ, କୌଣସି ଗରିବ ଶ୍ରେଣୀର ଝିଅର ମ୍ୟାରେଜ୍ କରବାଟା ହଉ, କୌଣସି ମେଡ଼ିକାଲ ଫ୍ୟାସିଲିଟି କାହାକେ ଯୋଗାବାଟା ହଉ, ପ୍ରତ୍ୟେକ ପ୍ରକାର ସୁବିଧା ସେ କରି ଆସିଛନ୍। ଆର୍ ନିହାତି ଭାବରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଆଗାମୀ ଭବିଷ୍ୟତରେ ବି ତାଙ୍କେ ଅନୁସରଣ କରି କରି ଆମେ ତାଙ୍କର ଯାହା ବି କିଛି ବି ଆଶା ଆକାଂକ୍ଷା ଅପୂର୍ଣ୍ଣ ରହିଯାଇଛି, ତାକେ ପୂର୍ଣ୍ଣ କରିବା ଲାଗି ଆମେ ଚେଷ୍ଟା କର୍ମା। ଆର୍ ଅନବରତ ସେବାଟା ସେ ଯେନ୍ତା କରୁଥିଲେ ସେଟା ଜାରି ରହିବା, ସେଟା ହେଉଛି ଆମର ତାଙ୍କର ପ୍ରତି ଗୋଟେ ଶ୍ରଦ୍ଧା ସୁମନ ଅର୍ପଣ କରବାର ଗୋଟେ ବାହାନା ରହିପାରିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।